ଜୁହାର, କୋଶଲ ଖବରରେ ସ୍ୱାଗତ। ବର୍ଡୋଲ ରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ଆମ ଓଡ଼ିଶା ସମ୍ବାଦ ଆର୍ ବର୍ଡୋଲର ବୀର ସୁରେନ୍ଦ୍ର ସାଏ କ୍ଲବର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ। 31 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଫିତା କାଟିକରି ଶିବିରକେ ଆରମ୍ଭ କରିଥିଲେ। ଇ ସମିଆତି ଫର୍ର ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ, ଶିବିର ସଂଯୋଜକ ଜୟନ୍ତ ଷଣ୍ଢ, ସରପଞ୍ଚ ଶରତ ଦାବର, ଜିଲ୍ଲା ପରିଷଦ ଉମେଶ ବେହେରା, ସରପଞ୍ଚ ରାଜୀନ ପ୍ରଧାନ, ଛତ୍ରପତି ଭୋଇ, ଅଜୟ ଅଗ୍ରୱାଲ, ଭାଗୀରଥୀ ବେସରା, ପ୍ରମୋଦ ମଲ୍ଲିକ, ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେନ୍ କ୍ୟାମ୍ପ ବର୍ଡୋଲ ରେ ହଉଛି ଯେ, ଯଦିଓ କୋଭିଡ ପିରିୟଡ଼ ଅଛେ, ତଥାପି ଆମେ ମାନେ ଲୋକଙ୍କର ନିକେ ପଶବାର୍ ଲାଗି ବାରମ୍ବାର ବର୍ଡୋଲବାସୀଙ୍କୁ ପର୍ଟିକୁଲାରଲି ମୁଁ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ସୂର୍ଯ୍ୟକାନ୍ତ ଭାଇ, ଆମର ସୁଶାନ୍ତ ଭାଇ ଆଉ ତାଙ୍କର ରାଜେଶ ଆଉ ସେ ଆମର ଭାଇମାନଙ୍କୁ। ତ ସେଥିରେ କାଣା ହେଇଛେ, ଆମେ ବର୍ଡୋଲରେ ଏଇଟା ପହଲା ନୁହେଁ, ସେ ବହୁତଟେ କ୍ୟାମ୍ପ କରିସାରିଲୁନ, ଦୁଇ ତିନିଟା କ୍ୟାମ୍ପ କରିସାରିଲୁନ। ଆଉ ଆମେ ଆଜି ଟାର୍ଗେଟ୍ ଅଛେ 30, ମିନିମମ୍ 30 31ଟା ବ୍ଲଡ଼ ନେବାର୍ ଲାଗି। ଆଉ ଯେନ୍ତା ନୂଆ ନୂଆ ଡୋନରମାନଙ୍କୁ ବେଶୀ ପ୍ରିଫର୍ କରୁଛୁଁ, ଯେନ୍ତା ଆସିକି ସେମାନେ ଦେବେ, ସେଥିଲାଗି ଆମେ ବେଶୀ ଚେଷ୍ଟା କରୁଛୁ। ଆଶ୍ଚର୍ଯ୍ୟର କଥା ଯେ ବରଗଡ଼ର ପରେ ମେସିନ୍ ଆସିକରି ବଲାଙ୍ଗୀର ଆରମ୍ଭ ହେଇଗଲାନ, କୋରାପୁଟ ଆରମ୍ଭ ହେଇଗଲାନ, କିନ୍ତୁ ବରଗଡ଼ର ଏତେବେଳେ ତକ ନାଇଁ ଆସିବା। ଏଇଟା ନିଶ୍ଚିତ ଭାବରେ ପ୍ରଶାସନର ଅବହେଳା। ସରକାରଙ୍କର ଯେନ୍ ପ୍ରଶାସନ ମାନେ ଇନୁ ଅଛନ୍, ସେମାନେ ଯଦି ଲାଇସେନ୍ସଟେ ନାଇଁ କରେଇ ପାରବାର୍ ଆଉ ଯେନ୍ ଡକୁମେଣ୍ଟ ବା ଯାହା ଡକୁମେଣ୍ଟେସନ୍ ଦରକାର ସେଟା ଯଦି ଦେଇ ନାଇଁ ପାରବାର୍, ଆଶ୍ଚର୍ଯ୍ୟ କଥା, ଲାଜ ଲାଗବାର କଥା।
ଜୟନ୍ତ ଷଣ୍ଢ, ଶିବିର ସଂଯୋଜକ ଫର୍। ଆଜି ବର୍ଡୋଲ ଗ୍ରାମରେ ଆମର ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁଗୁଦା, ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ ନଜୁଦା, ତାଙ୍କର ତତ୍ତ୍ୱାବଧାନରେ ବର୍ଡୋଲ ଗ୍ରାମରେ ଆଜି ରକ୍ତଦାନ ଶିବିର ଚାଲିଛେ। ଆଉ ପ୍ରତ୍ୟେକ ମାସରେ ଆମେ କମ୍ ସେ କମ୍ ଦୁଇଟା ବ୍ଲଡ଼ କ୍ୟାମ୍ପ କରୁଛୁଁ। ଗତ ମାସରେ ଆମେ କରିଥିଲୁ ତୁମଗାଁରେ। ଆଉ ଆଜି ଧନ୍ୟବାଦ ଆମେ ବର୍ଡୋଲର ଭାଇମାନଙ୍କୁ, ସମସ୍ତେ ଆସିକରି ଆଜି ଆମର ଶିବିରକେ ସଫଳ କରିଛନ୍। ଆଗାମୀ ଦିନରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିକରି ବ୍ଲଡ଼ କ୍ୟାମ୍ପକେ ଜାରି ରଖିବୁ। ଦେଖୁନ୍, ସେପାରେସନ୍ ୟୁନିଟ୍ ବରଗଡ଼ରେ ଉଦ୍ଘାଟନ ହେବାର କମ୍ ସେ କମ୍ 3 ବରଷ ହେଇଗଲାନ। ଦୁଃଖର ବିଷୟ ଯେ ଆଜି ଯାଏଁ ମାନେ କୋରାପୁଟ ବାଗି ଜାଗାରେ, ବଲାଙ୍ଗୀର ବାଗି ଜାଗାରେ ସେପାରେସନ୍ ୟୁନିଟ୍ ହେଲାନ, ବରଗଡ଼ରେ ନାଇଁ ହେଇପାରବା। ଏଥିର୍ଲାଗି ପ୍ରଶାସନ ଯେତ୍କି ଦାୟୀ ହେ, ସ୍ଥାନୀୟ ଜନପ୍ରତିନିଧି ଆଉ ଆମର ଯେତେ ମନ୍ତ୍ରୀ ଯନ୍ତ୍ରୀ ଅଛନ୍ ବି ଦାୟୀ ଏଥିର୍ଲାଗି। ସେପାରେସନ୍ ୟୁନିଟ୍ ହେଲେ ଲୋକଙ୍କୁ ବହୁତ ଫାଇଦା ରହେତା, ଯେନ୍ତାକି ଗୋଟେ ବ୍ଲଡ଼୍କେ ପାଞ୍ଚ ଭାଗ କରାଯାଇପାରତା ଆଉ ଲୋକ ସେଥିରେ ଫାଇଦା ନେଇପାରତେ। କିନ୍ତୁ ଦୁଃଖର ବିଷୟ, ଆଜି ବରଗଡ଼ରେ ଏ ଜିନିଷଟା ନାଇଁ ହେଇପାରବା। ସରକାର ଯେନ୍ ଲକ୍ଷ୍ୟ ନେଇକରି ବରଗଡ଼ରେ ସେପାରେସନ୍ ୟୁନିଟ୍ ଉଦ୍ଘାଟନ କରେଇଥିଲେ, ସେ ଲକ୍ଷ୍ୟରେ ବିପଥଗାମୀ ହେଇଯାଉଛନ୍ ଆଉ ଏଥିରେ ଭୁକ୍ତଭୋଗୀ ଲୋକ ହଉଛନ୍।
ସୂର୍ଯ୍ୟକାନ୍ତ ବାରିକ, ମୁଁ ବର୍ଡୋଲର ବାସିନ୍ଦା ଅଟେ। ଆଉ ଆମେ ଇନୁ ଫର୍ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛୁଁ, ଯେନ୍ଟାକି ଟୁବୁଦା ଘରେ ଆସିଥିଲେ ନିଜେ, ସେ ନିଜେ ଉଦ୍ଘାଟନ କରିଛନ୍। ଆଉ ଆମର୍ କ୍ୟାମ୍ପ ମାନେ 2 ମାସ 3 ମାସ ଗୋଟେ ଗୋଟେ ସବୁ ଏରିଆନୁ ଚଲୁଛେ। ଆମେ ତ ଇ ଭିତରେ ବି ବର୍ଷେ ଦେଢ଼ ବର୍ଷ ଭିତରେ ବର୍ଡୋଲନୁ ତିନି ଚାରିଟା କ୍ୟାମ୍ପ କରି ବି ସାରିଲୁନ। ଆଉ ଆଗକେ ଏନ୍ତା କ୍ୟାମ୍ପ ମାନେ ବି ଚଲୁଥିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।